ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯିବ। ସେଥିମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବା ପାଇଁ 5 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଜାପୁରରେ ଗୋଲମ୍ବୁଜ କେଉଁ ଶାସକର ସମାଧି ସୌଧ ଅଟେ? ଅପସନ୍ ଏ ଇବ୍ରାହିମ ଆଦିଲ ଶାହ, ଅପସନ୍ ବି ମହମ୍ମଦ ଆଦିଲ ଶାହ, ଅପସନ୍ ସି ଅଲ୍ଲୀ ଆଦିଲ ଶାହ, ଅପସନ୍ ଡି ସିକନ୍ଦର ଆଦିଲ ଶାହ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହମ୍ମଦ ଆଦିଲ ଶାହ। ବିଜାପୁରରେ ଗୋଲମ୍ବୁଜ ମହମ୍ମଦ ଆଦିଲ ଶାହ ଶାସକର ସମାଧି ସୌଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ ଏ ଲର୍ଡ଼ କ୍ୟାନିଂ, ଅପସନ୍ ବି ଲର୍ଡ଼ ମୟୋ, ଅପସନ୍ ସି ଲର୍ଡ଼ ରିପନ୍ ନା ଅପସନ୍ ଡି ଲର୍ଡ଼ କର୍ଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ଼ ରିପନ୍। 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ ଲର୍ଡ଼ ରିପନ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଗୋ ସ୍ପାଇସଜେଟ୍ ଗୋ ଏୟାର କାହାର ନାମ? ଇଣ୍ଡିଗୋ ସ୍ପାଇସଜେଟ୍ ଗୋ ଏୟାର କାହାର ନାମ? ଅପସନ୍ ଏ ମସଲା, ଅପସନ୍ ବି ଏୟାରଲାଇନ୍ସ, ଅପସନ୍ ସି telecom company ନା ଅପସନ୍ ଡି ସଫ୍ଟୱେୟାର କମ୍ପାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏୟାରଲାଇନ୍ସ। ଇଣ୍ଡିଗୋ ସ୍ପାଇସଜେଟ୍ ଗୋ ଏୟାର ଏୟାରଲାଇନ୍ସର ନାମ ଅଟେ। ଯଦି ଆପଣ ଏହି ଉତ୍ତରଟିକୁ ଆଗରୁ ଜାଣିଥିଲେ, ତେବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବାଧିକ ଆର୍ଦ୍ର ସ୍ଥଳ ମାୱସିନରାମ କେଉଁ ରାଜ୍ୟର ଏକ ଗାଁ ଅଟେ? ଅପସନ୍ ଏ ପଶ୍ଚିମବଙ୍ଗ, ଅପସନ୍ ବି ଆସାମ, ଅପସନ୍ ସି ମେଘାଳୟ ନା ଅପସନ୍ ଡି ମଣିପୁର। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଭାରତର ସର୍ବାଧିକ ଆର୍ଦ୍ର ସ୍ଥଳ ମାଓସିନରାମ ମେଘାଳୟ ରାଜ୍ୟର ଏକ ଗାଁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 21 ବର୍ଷ ନା ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 30 ବର୍ଷ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ 30 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ନଦୀ ଦ୍ୱୀପ ସମୂହ ମଜୁଲି ଦ୍ୱୀପ ସମୂହ କେଉଁ ନଦୀରେ ଅବସ୍ଥିତ? ସବୁଠାରୁ ବଡ଼ ନଦୀ ଦ୍ୱୀପ ସମୂହ ମଜୁଲି ଦ୍ୱୀପ ସମୂହ କେଉଁ ନଦୀରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା, ଅପସନ୍ ବି ଯମୁନା, ଅପସନ୍ ସି ବ୍ରହ୍ମପୁତ୍ର ନା ଅପସନ୍ ଡି ଗୋଦାବରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁତ୍ର। ସବୁଠାରୁ ବଡ଼ ନଦୀ ଦ୍ୱୀପ ସମୂହ ମୁଜୁଲି ଦ୍ୱୀପ ସମୂହ ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁଠାରୁ ବଡ଼? ଭାରତର କେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁଠାରୁ ବଡ଼? ଅପସନ୍ ଏ NH 4, option B NH 1, option C NH 7 ନା ଅପସନ୍ ଡି NH 2? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି NH 7। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ନୀଳ ନଦୀ ଆଫ୍ରିକାର କେଉଁ ହ୍ରଦଠାରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଟାଙ୍ଗାନିକା ହ୍ରଦ, ଅପସନ୍ ସି ମଲ୍ଲବୀ ହ୍ରଦ ନା ଅପସନ୍ ଡି କିବୁ ହ୍ରଦ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ପ୍ରସିଦ୍ଧ ନୀଳ ନଦୀ ଆଫ୍ରିକାର ଭିକ୍ଟୋରିଆ ହ୍ରଦଠାରୁ ଉତ୍ପନ୍ନ ହୋଇଛି। ଯଦି ଏହାର ଉତ୍ତର ଆପଣ ଆଗରୁ ଜାଣିଥିଲେ, ତେବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମହାନ କ୍ରାନ୍ତିକାରୀ ସୂର୍ଯ୍ୟ ସେନ କାହା ସହିତ ସମ୍ବନ୍ଧିତ? ମହାନ କ୍ରାନ୍ତିକାରୀ ସୂର୍ଯ୍ୟ ସେନ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ଚିଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଉ, ଅପସନ୍ ବି କାକରି ରେଳଗାଡ଼ି ଲୁଟ୍, ଅପସନ୍ ସି ବ୍ରିଟିଶ ଅଧିକାରୀ ସାଣ୍ଡର୍ସଙ୍କର ହତ୍ୟା ନା ଅପସନ୍ ଡି ସଶକ୍ତ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଉ। ମହାନ କ୍ରାନ୍ତିକାରୀ ସୂର୍ଯ୍ୟ ସେନ ଚିଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଉ ସହିତ ସମ୍ବନ୍ଧିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ? ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ? ଅପସନ୍ ଏ ସର୍ଦ୍ଦାର ହୁକୁମ ସିଂ, ଅପସନ୍ ବି GS Dhillon, option C GV Mavalankar ନା ଅପସନ୍ ଡି ବଳିରାମ ଭଗତ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଭି ମାଭାଲଙ୍କର। ଭାରତର ଲୋକସଭାର ପ୍ରଥମ ବାଚସ୍ପତି ଜିଭି ମାଭାଲଙ୍କର। ତ ଫ୍ରେଣ୍ଡସ୍, ଆଜିର ଏହି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।